ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ 2024ରେ ସଫଳତା ମିଳୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ଆଜି ଗୋଟେ ବଡ଼ କମ୍ପାନୀକି ଯିବା ଆଉ ବ୍ଲଗ୍ ବନେଇବା। ଦେଖିବା ଓଡ଼ିଶାରୁ ଆସି ସୁରତରେ କେମିତି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କେମିତି କାମ କରୁଛନ୍ତି, ତା ଉପରେ ଭିଡ଼ିଓଟି ବନେଇଛି। ତା ସହିତ ଦେଖେଇବି ସେମାନେ କେମିତି କମ୍ପାନୀ ଉପରେ ରୁମ୍ରେ ରହୁଛନ୍ତି, ସେମାନଙ୍କ ରୁମ୍ କେମିତି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଗୋଟେ ବଡ଼ କମ୍ପାନୀକି ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପିକଅପ୍ ଲୋଡ଼୍ ହେଉଛି ଟାକା, ଯେଉଁ ଟାକା ବଣ୍ଡିଲେ ଗୋଟାକ 3000ରୁ 4000 ଟଙ୍କା ଲେଖା। ଦେଖନ୍ତୁ, ଇଏ ଲୋଡ଼୍ ହେବ, ଇଏ ମାର୍କେଟକୁ ସେଲିଂ ହେବା ପାଇଁ ଯିବ, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଆଗକୁ ଆଗକୁ ବଢ଼ିବା ଆଉ ଗୋଟେ ଟେକ୍ସଟାଇଲ୍ ମିଲ୍ ଭିତରକୁ ଯିବା ଆଉ ଦେଖିବା ସେ ମିଲ୍ରେ କେମିତି କାମ ହେଉଛି। ସୋମନାଥ ଟେକ୍ସଟାଇଲ୍, ସୋମନାଥ ଟେକ୍ସଟାଇଲ୍ ଫେବ୍ରିକ୍ ଦେଖିପାରୁଥିବେ। ଇଏ ତିନିଟା ଟେକ୍ସଟାଇଲ୍ ମିଲ୍ ଅଛି ଏଠି। ଆମେ ଗୋଟାକରେ ବର୍ତ୍ତମାନ ଏଣ୍ଟର କରିବା। ଏଇ ଦେଖନ୍ତୁ, ଏଇ ଫ୍ଲୋରରେ ସବୁ ଲୁମ୍ସ ଚାଲିଛି, ଶହ ଶହ ଲୁମ୍ସ। ଏମିତି 3ରୁ 4 ଫ୍ଲୋର୍ ପର୍ଯ୍ୟନ୍ତ ଲୁମ୍ସ ଚାଲିଥିବେ। ମୋ କ୍ୟାମେରା ରେଞ୍ଜ ଭିତରେ ପାଉନି ସବୁ, ଏତେ ବଡ଼ କମ୍ପାନୀ, ସବୁଆଡ଼େ ଦେଖେଇ ହେଇପାରୁନି। ଦେଖନ୍ତୁ, ଆମ ଓଡ଼ିଆ ଭାଇମାନେ ଏଥିରେ ସବୁ କାମ କରନ୍ତି। ଜଣକେ 12ଟା ଲେଖେ ଲୁମ୍ସ ଚଲାନ୍ତି। ଏ ଡୁବି ଆଉ ପାୱାର ଲୁମ୍ସ ଯାହାକୁ କୁହନ୍ତି, କିନ୍ତୁ ଏ ଡୁବି ସିଷ୍ଟମ୍। ଚାଲନ୍ତୁ, ଉପର ଫ୍ଲୋରକୁ ଯିବା। ଏଠି ମଧ୍ୟ ଦେଖନ୍ତୁ, ଏଠି ବି ସେମିତି ଚାଲିଛି। ଦୁଇ ପ୍ରକାର ଲୁମ୍ସ ଅଛି, ଗୋଟେ ହେଉଛି ପ୍ଲେନ୍ ଆଉ ଗୋଟେ ହେଉଛି ଡୁବି ଡବଲ୍ ଭୀମ୍। ଯେଉଁଟା ପ୍ଲେନ୍, ସେଥିରେ ସିଙ୍ଗଲ୍ ଭୀମ୍ ଲାଗିଥାଏ, ଆଉ ଯେଉଁଟା ଡବଲ୍ ଭୀମ୍ ଆଉ ଡୁବି ମେସିନ୍, ସେଥିରେ ଟିକେ ଭଲ କ୍ୱାଲିଟିର କପଡ଼ା ବାହାରେ। ଇଏ ହେଉଛି ୱାର୍ପିଂ ମେସିନ୍। ସୁରତରେ ସବୁଠୁ ବେଶୀ ପଇସା ମିଳେ ଏହି କାମରେ। ବର୍ତ୍ତମାନ ଦେଖିପାରୁଥିବେ, ଡିଜାଇନ୍ ଭୀମ ଚାଲିଛି, ଯେଉଁଥିରେ ଡିଜାଇନ୍ ଶାଢ଼ୀ ତିଆରି ହେବ। ଜରିମାଲ ଆଉ 30 ନମ୍ବର ମାଲ, 75 6, ତିନି ପ୍ରକାର ଧାଗାରେ ଇଏ ଶାଢ଼ୀଟି ତିଆରି ହେବ। ଦେଖିପାରୁଥିବେ, ବର୍ତ୍ତମାନ ୱାର୍ପର ଭାଇ ଆମର କାମ କରୁଛନ୍ତି। ବର୍ତ୍ତମାନ ସେକ୍ସନ୍ ମରା କାମ ଚାଲିଛି, ୟାପରେ ରୋଲିଂ ମରା କାମ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଇଦେବି କେମିତି ଧାଗା ଚାଲିଛି। ଏବେ ଦେଖିପାରୁଥିବେ, ଫଣି ଭିତରେ ଆମର ଯାଇକି ଇଏ ସେକ୍ସନ୍ ମରା କାମ ଚାଲିଛି। ଆଉ ଜରିମାଲ ବର୍ତ୍ତମାନ ଚାଲିଥିଲା, ବର୍ତ୍ତମାନ 30 ନମ୍ବର ଚାଲିଛି ତା ସାଇଡ଼୍ରେ। ଆଉ ମଝିରେ ଆମର ଜରିମାଲ ଅଛି, 75 36 ମାଲ ଅଛି। ଇଏ ଯେଉଁ ଭାଇ, ଆଙ୍କ ଘର ଅଛି ଗଞ୍ଜାମ, ଆଉ ଇଏ ଏଠି କାମ କରନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଜରିମାଲ। ଯେଉଁ ଜରିମାଲ ଦରକାର, ମଝିରେ ଜରିମାଲ ଚାଲିବ, ଯେତେବେଳେ ପ୍ଲେନ୍ ବାଲା ଦରକାର, ପ୍ଲେନ୍ ବାଲା ଚାଲିବ। ଇଏ ସବୁ 75 36 କୁନ୍ ଦେଖିବେ, ଇଏ ସବୁ କୁନ୍ ଯେଉଁଟା 75 36, ଆଉ ଯେଉଁ ପ୍ଲାଷ୍ଟିକ୍ ରୋଳା ଯେଉଁଗୁଡ଼ା ଅଛି, ସେଗୁଡ଼ିକ 30 ନମ୍ବର। ଏହି ତିନି ପ୍ରକାରରେ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ରୋଲିଂ କାମ ଆମର ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଦେଖାଇଥିଲି, ଆଉ ଗୋଟେ ଭୀମ ରୋଲିଂ ହେଉଥିଲା, ବଡ଼ ଭୀମ। ଆଉ ଏଇ ଭୀମଟି ଦେଖନ୍ତୁ, ଇଏ ରୋଲିଂ କାମ ବର୍ତ୍ତମାନ ଚାଲିଛି, ଚାଲିବ ଆଉ ଡିଜାଇନ୍ ଶାଢ଼ୀ ଏଥିରେ ତିଆରି ହେବ। ଏଇ ଭୀମଟି ତାଙ୍କୁ କାଢ଼ିବା ପାଇଁ 600 ଟଙ୍କା ମିଳେ, 500ରୁ 600 ଟଙ୍କା ମିଳିବ। ତା ପୂର୍ବରୁ ଭୀମ ମପାଯିବ, ପାଇପ୍ ମପାଯିବ, କାହିଁକିନା ଦେଖିକି ରୋଲିଂ କରିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ କେମିତି ମାପା ଯାଉଛି ପାଇପ୍ ଆଉ ମାଲ କେମିତି ମାପା ଗଲା। ଏବେ ଦେଖନ୍ତୁ, ପାଇପ୍କୁ ସେଟିଂ କରାଯିବ। ଯେତିକି ଚଉଡ଼ାର ଆମର ଧାଗା ଅଛି, ସେତିକି ଚଉଡ଼ାର ଭୀମଟା ରୋଲିଂ କରାଯିବ। ଏବେ ଦେଖନ୍ତୁ, ରୋଲିଂ ଷ୍ଟାର୍ଟ ହୋଇଗଲାଣି, ରୋଲିଂ ଷ୍ଟାର୍ଟ ହୋଇଗଲାଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏମିତି ଅଧଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ଭୀମ ରୋଲିଂ କାମ ଚାଲିବ। ଆଉ ଏ ଭୀମଟି ତାଙ୍କୁ କାଢ଼ିବା ପାଇଁ 550, 600 ଟଙ୍କା ତାଙ୍କୁ ମିଳିବ। ଏବେ ଦେଖିପାରୁଥିବ, ଭୀମ ରୋଲିଂ ବି ଚାଲିଛି। ଆମ ଓଡ଼ିଶାର ବିଜୁ ପଟ୍ଟନାୟକ, ଯାହାକୁ ଲୋକମାନେ ବିଜୁ ବାବୁ ବୋଲି ଜାଣନ୍ତି, ସେ ବହୁତ ବଡ଼ ବଡ଼ କାମ ଓଡ଼ିଶା ପାଇଁ କରିଛନ୍ତି। ତାଙ୍କୁ ଓଡ଼ିଶା ନୁହେଁ, ସାରା ଭାରତ ବିଜୁ ପଟ୍ଟନାୟକକୁ ଜାଣନ୍ତି। ସେ ସ୍ୱପ୍ନ ଦେଖୁଥିଲେ ସୁନାର ଓଡ଼ିଶା, ଲୋକମାନେ କର୍ମନିଯୁକ୍ତି ପାଇବେ, ଶିଳ୍ପାୟନ ଗଢ଼ି ଉଠିବ, ବେକାରୀ ସମସ୍ୟା ଦୂର ହେବ, ସେଥିପାଇଁ ସେ ତତ୍ପର ଥିଲେ। କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ କରିସାରିଲେଣି। 25 ବର୍ଷରୁ ଅଧିକ ସମୟ ସରକାର ରହିଲେ ମଧ୍ୟ ଓଡ଼ିଶାରେ ଏମିତି ଜାଗା ଅଛି ଯେଉଁଠି ଲୋକମାନେ ପାଣି ପାଉନାହାନ୍ତି, ଇଲେକ୍ଟ୍ରି ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇ ଗରିବ ଲୋକଙ୍କ ଟଙ୍କାକୁ ତାଙ୍କର ଯେତେ MP, MLA ଅଛନ୍ତି, ହଜାର ହଜାର କୋଟି ସବୁ ଘରେ କଳାଧନ ରଖିଛନ୍ତି। ଆଉ ଆମ ଓଡ଼ିଶାର ଖଟିକିଆ ମୂଲିଆ ଯେଉଁମାନେ ଅଛନ୍ତି, ନିଜ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, କିନ୍ତୁ ସେମାନେ ଚାକିରି ଖଣ୍ଡେ ପାଉନାହାନ୍ତି ଏତେ ଭଲ ମାର୍କ ରଖିକି। ଯେଉଁମାନେ ରାଜନୈତିକ ହାତ ଅଛି ଯେଉଁମାନଙ୍କର, ଜାଲି ସାର୍ଟିଫିକେଟ୍ କିଣି ଆଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ଜାଲି ସାର୍ଟିଫିକେଟ୍ କିଣିକି ସେମାନଙ୍କ ପିଲାମାନଙ୍କୁ ସେମାନେ ଚାକିରି ଲଗେଇ ଦେଉଛନ୍ତି। ଆଉ ଯେଉଁମାନେ ଗରିବ ପିଲା, ସେମାନେ ଘର ଛାଡ଼ି ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି ବାହାର ଜାଗାରେ ଯାଇ। ଆଉ କ'ଣ ବା କରିବା, ଓଡ଼ିଶାର ପରିସ୍ଥିତି ତ ଏମିତି। ଏବେ ଦେଖିପାରୁଥିବେ, ଭୀମ ବର୍ତ୍ତମାନ ରୋଲିଂ ସରି ଆସିଲାଣି।
ଏଇ ଭୀମଟି ରୋଲିଂ କଲେ ତାଙ୍କୁ 550ରୁ 600 ଟଙ୍କା ମିଳିବ। ମୁଁ ଆଗ ଗୋଟେ ଭୀମ ଆପଣଙ୍କୁ ଦେଖାଇଥିଲି, ରୋଲିଂ ହେଇଥିଲା ଲାଷ୍ଟ ଭିଡ଼ିଓରେ, ଯେଉଁଥିରେ କି 8340 ତାର ଥିଲା। ଆଉ ଏଥିରେ ପ୍ରାୟ 5000ରୁ 6000 ତାର ଥିବ। ଚାଲନ୍ତୁ ଏବେ କମ୍ପାନୀ ଉପରକୁ ଯିବା ଆଉ ଦେଖିବା ଆମ ଓଡ଼ିଆ ଭାଇମାନେ କେମିତି ରୁମ୍ରେ ରହୁଛନ୍ତି। ଏବେ ଦେଖିପାରୁଥିବେ, ଇଏ ହେଉଛି ଏକ ରୁମ୍। ତଳେ କମ୍ପାନୀ, ଛାତ ଉପରେ ରୁମ୍ କରାହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଜଣେ ଭାଇ ଚା କରୁଛନ୍ତି। ଆଉ ସବୁ ଏମିତି ବାସନକୁସନ ରଖାଯାଇଛି। ଯେତେ ଓଡ଼ିଆ ଭାଇମାନେ ଏଠି ଅଛନ୍ତି, ସମସ୍ତଙ୍କ ବ୍ୟାଗ୍ ଅଛି ଏଠି ଆଉ ନିଜର ସାମାନ ପତ୍ର ଅଛି ଏଠି ଟଙ୍ଗା ହେଇଛି। ନିଜର ସାର୍ଟ ପ୍ୟାଣ୍ଟ ସବୁ ଜିନିଷ ଏମିତି ରୁମ୍ରେ ଅଛି, ଏବେ ଦେଖିପାରୁଥିବେ। ଆଉ ତଳେ ମ୍ୟାଟ୍ ପଡ଼ିଛି, ତଳେ ଶୋଇବା ପାଇଁ ବ୍ୟବସ୍ଥା କରାହେଇଛି। ମସଲା ମସଲି ସବୁ ରଖାଯାଇଛି। ରୋଷେଇ କରିବା ପାଇଁ ବଡ଼ ଗ୍ୟାସ୍ ଅଛି। ଖାଇବା ପିଇବାରେ କୌଣସି ଅସୁବିଧା ଏଠି ନାହିଁ। ଯେତେବେଳେ ଯାହା ମଟନ୍, ଚିକେନ୍, ମାଛ, ଯେତେବେଳେ ଯାହା ଇଚ୍ଛା ଖାଇବେ। ଏବେ ଦେଖିପାରୁଥିବେ ବାଥରୁମ୍ ସିଷ୍ଟମ୍। ଏଠି ଗାଧୁଆ ଗାଧୋଇ କରିବାକୁ ସବୁ ବ୍ୟବସ୍ଥା ଭଲ ଅଛି। ଦିନ ରାତି 24 ଘଣ୍ଟା ପାଣି ଆସୁଛି। ଏବେ ଦେଖନ୍ତୁ, ସବୁ ରୁମ୍ ସାଇଡ଼୍ରେ ଅଛି। ଏ ଭାଇମାନେ ସବୁ ରୁମ୍ରେ ଅଛନ୍ତି। ଯେଉଁମାନେ ରାତିରେ କାମ କରୁଥିଲେ, ସେମାନେ ସବୁ ଶୋଇଛନ୍ତି। ଇଏ ହେଉଛି ଛାତ ଉପର। ଛାତ ଉପର ଦୃଶ୍ୟ ଦେଖନ୍ତୁ, ସବୁ କମ୍ପାନୀ ଗୁଡ଼ିକ ସବୁ ଅଛି, ଦେଖାଯାଉଛି ଚତୁଃପାର୍ଶ୍ୱରେ। ଆଉ ଇଏ ହେଉଛି ଆମ ଯେଉଁ କମ୍ପାନୀକୁ ମୁଁ ଆସିଛି ବୁଲିବା ପାଇଁ, ଇଏ ହେଉଛି ସେ କମ୍ପାନୀର ଛାତ ଉପର, ଦେଖିପାରୁଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।